ଆଜି ବିଶ୍ୱ ତମ୍ବାଖୁ ବର୍ଜନ ଦିବସ ବଲାଙ୍ଗୀରରେ ମଧ୍ୟ ପାଳନ କରାଯାଇଛି। ସିଧାସଳଖ ପ୍ରତିକ୍ରିୟା ନେବା ଯେଉଁ ଡକ୍ଟରମାନେ ଆଜି ଆସୋସିଏଟ୍ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି ରିପୋର୍ଟର୍ସ ଟୁଡେକୁ। କ'ଣ କହିବେ, ଆଜି ଯେଉଁ ବିଶ୍ୱ ତମ୍ବାଖୁ ବର୍ଜନ ଦିବସ ପାଳନ କରି କେଉଁ ସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି?
Thank you. ଆଜି ୱାର୍ଲଡ ନୋ ଟବାକୋ ଡେ, ଆଉ ଆଜି ଆମେ ଗୋଟେ ଫଟୋ ଏକ୍ଜିବିସନ୍ କରିଛୁ। ଫଟୋ ଆୱାରନେସ୍ ଏକ୍ଜିବିସନ୍ କହିବାକୁ ଗଲେ ଠିକ୍ ହେବ। ଆଉ ସେ ଆୱାରନେସ୍ ଏକ୍ଜିବିସନ୍ରେ ଆମେ କିଛିଟା ଫଟୋ ରଖିଛୁ, ଯେଉଁଠି ଆମେ ଟବାକୋର ଇଫେକ୍ଟସ୍, ଇଲ୍ ଇଫେକ୍ଟସ୍, ତାମାନେ ଟବାକୋର ଖରାପ ପ୍ରଭାବ ଯେଉଁଟା, ସେଟାକୁ ଆମେ ଦେଖେଇଛୁ। କ୍ୟାନ୍ସର କେମିତି ହେଉଛି, କେମିତି ଲୋକ ନେଗ୍ଲେକ୍ଟ କରୁଛନ୍ତି, ଆମେ ଟବାକୋରେ କେତେ କେତେ ଜିନିଷ, କେମିକାଲ ସବୁ ମିଶିକି ସେଇଟା ତିଆରି କରାହେଉଛି, ସିଗାରେଟ୍ ହଉ କି ପାନ ଗୁଟକା ହଉ, ଆଉ ସେଇଟା କିନ୍ତୁ ଲୋକ ଯେଉଁ ୟୁଜ୍ କରୁଛନ୍ତି, ପୁଣି ଆଇନରେ କ'ଣ କ'ଣ ଅଛି ହେଲା, ଆଉ ସେସବୁ ଜିନିଷ ଆମେ ଦେଖିକି ଲୋକଙ୍କୁ ଆୱାର କରୁଛୁ। ଆଉ ଯେ ସେଟା ହେଉଛି ମାନେ tobacco is now is the major cause of death in India. ତ ଆମେ ସେଟାକୁ ବି ଆୱାର କରୁଛୁ ଆଉ ଲୋକଙ୍କୁ ଟବାକୋ ବର୍ଜନ କରିବା ପାଇଁ କହୁଛୁ।
ସାର୍, ଏବେ ଟିନେଜର ମାନେ ଟବାକୋ ସେବନ କରୁଛନ୍ତି, କ'ଣ ସବୁ ପଦକ୍ଷେପ ନେଇଯାଇଛି ଆପଣଙ୍କ ଆସୋସିଏସନ୍ ତରଫରୁ?
ତାଙ୍କୁ ଏଥିପାଇଁ ସଚେତନ ଶିବିର କରାହେଇଛି, କାହିଁ ସେମାନେ ଆସି ଦେଖିବେ ଏଇଠି ଟବାକୋ ଖାଇଲେ କ'ଣ କ'ଣ ହେଉଛି, ପାଟିରେ କ'ଣ କ'ଣ ଇଫେକ୍ଟ ହେଉଛି, ତାକୁ ଛାଡ଼ିବା ପାଇଁ ବି ଏଇଠି ବତା ହେଉଛି। ସଚେତନ ଶିବିର ବି କରାହେଇଛି। ଡେସ୍କ ଅଛି, ସେଇଠି ଆସିଲେ ସେମାନେ ବୁଝେଇ ପାରିବୁ ଛାଡ଼ିଲେ କ'ଣ ହେବ, ଖାଇଲେ କ'ଣ ହେବ।
ସାର୍, ଆଗକୁ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ନିଆଯିବ ଆପଣଙ୍କ ଆସୋସିଏସନ୍ ତରଫରୁ?
ଆସୋସିଏସନ୍ ଆଗରୁ ବି ବହୁତ ହେଇଛି, ଆମ ଡେଣ୍ଟାଲ କ୍ୟାମ୍ପ ମାନେ ବହୁତ ହେଇଛି। ଟବାକୋ ପାଇଁ ଆମେ ଆଗକୁ ବି ଚେଷ୍ଟା କରୁଛୁ। ଏଇଟା କଲେକ୍ଟରଙ୍କୁ କହିକି ଆମେ ଏଇଟା ଗୋଟେ କରିଥିଲୁ, ତାଙ୍କ ହେଲ୍ପରେ ସେ ଆସିବି ଥିଲେ, ଇନାଗୁରେଟ୍ କରିଥିଲେ ଏଇଟାକୁ ଛାଡ଼ିବା ପାଇଁ। ଆଉ ବି ନେକ୍ସଟ ଫ୍ୟୁଚରରେ ଡେଣ୍ଟିଷ୍ଟ ଡେ ଅଛି, ଡେଣ୍ଟିଷ୍ଟ ଡେରେ ବି ଆମେ ଏମିତି ପ୍ରୋଗ୍ରାମ୍ କରିବା ଚେଷ୍ଟା କରିବୁ।
ନିଶ୍ଚିତ ରୂପେ ପ୍ରତିକ୍ରିୟା ରଖୁଥିଲେ। ତମାଖୁ ବର୍ଜନ ପାଇଁ ସେମାନେ ଯେଉଁ ପଦକ୍ଷେପ ନେଇ ସାଧୁବାଦ ଜଣାଇବା କଥା। ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ର, ରିପୋର୍ଟର୍ସ ଟୁଡେ।